ଆଜି ତିନି ଚାରିଟା ପଏଣ୍ଟ ଅଛି। ଆମର ଆସେସମେଣ୍ଟ ଆମେ ଲ ଆଣ୍ଡ ଅର୍ଡ଼ରରେ ଲଗାତାର କରୁଛୁ, ଇନପୁଟ୍ ନେଉଛୁ। ଆଜି ଆମର କର୍ଫ୍ୟୁରେ ରିଲାକ୍ସେସନ୍ ଥିଲା ସକାଳେ 6 AM to 12 noon ପର୍ଯ୍ୟନ୍ତ। ତାପରେ ଯେବେ ଫିଡ଼ବ୍ୟାକ୍ ଆସିଲା, ଆଜି କିଛି ପଦକ୍ଷେପ ନିଆଯାଇଛି, ମୁଁ ତା ବିଷୟରେ କହିଦେଉଛି। ପ୍ରଥମ ଅଛି କି କର୍ଫ୍ୟୁ ଆମେ ମ୍ୟୁନିସିପାଲିଟି ଏରିଆ ଭିତରେ ଲଗାଇଛୁ। ମ୍ୟୁନିସିପାଲିଟି ଏରିଆକୁ ଆମେ ତିନିଟା ଥାନା ଏରିଆ ଭିତରେ ଡିଭାଇଡ଼ କରୁଛୁ। ଆମର ଇଣ୍ଡଷ୍ଟ୍ରିଆଲ ଥାନା ଅଛି, ସହଦେବଖୁଣ୍ଟା ଥାନା ଅଛି, ତାପରେ ଆମର ଟାଉନ୍ ଥାନା ଅଛି। ଏ ତିନିଟା ଥାନା ଆମର ଅଛି। ତ ମୁଁ କହିଦେଉଛି, ଏବେ ଆମର କର୍ଫ୍ୟୁ ଟୋଟାଲି ଆମେ ରିଭୋକ୍ କରିଦେଉଛୁ ଇଣ୍ଡଷ୍ଟ୍ରିଆଲ ଥାନା ଏରିଆ। ମୁଁ ଅର୍ଥରେ କହିଦେଉଛି, ଇଣ୍ଡଷ୍ଟ୍ରିଆଲ ଥାନା ଏରିଆରେ ଏବେ କର୍ଫ୍ୟୁ ଆସନ୍ତାକାଲି ଠାରୁ ରହିବ ନାହିଁ। ମର୍ଣ୍ଣିଂ 5 AM onwards ଏଇଟା କର୍ଫ୍ୟୁ ରହିବ ନା। ଇଣ୍ଡଷ୍ଟ୍ରିଆଲ ଥାନା ଏରିଆ ଯେଉଁ ଆମର ଟାଉନ୍ ତା ଭିତରେ ଆସୁଛି, ସେଟା କର୍ଫ୍ୟୁ ବର୍ତ୍ତମାନ ରିଭୋକ୍ କରାଯାଉଛି। ଏଇଟା ପ୍ରଥମ ଚେଞ୍ଜ ଆମେ ବର୍ତ୍ତମାନ ଆଣୁଛୁ। ତାପରେ କର୍ଫ୍ୟୁ ଏକ୍ସଟେଣ୍ଡ, ମାନେ କର୍ଫ୍ୟୁ କଣ୍ଟିନ୍ୟୁ କରିବ ଆମର ସହଦେବଖୁଣ୍ଟା ଥାନା ଏରିଆରେ ଆଉ ଟାଉନ୍ ଥାନା ଏରିଆରେ। ତ 24 ଘଣ୍ଟା ଯେମିତି ଆମେ ଅର୍ଡ଼ର ଇସ୍ୟୁ କରୁଛୁ, 24 ଘଣ୍ଟା କର୍ଫ୍ୟୁ ଏକ୍ସଟେଣ୍ଡ କରାଯାଇଛି। ତା ଭିତରେ ମୁଁ ଆସୁଛି ଏବେ ଆମର ରିଲାକ୍ସେସନ୍ ଟାଇମ୍ ପାଇଁ। ତ ରିଲାକ୍ସେସନ୍ କରାଯାଉଛି 5 AM, morning 5 AM to 2 PM ପର୍ଯ୍ୟନ୍ତ, ସକାଳ 5 ଟୁ ମଧ୍ୟାହ୍ନ ରାଉଣ୍ଡ 2, 2ଟା ପର୍ଯ୍ୟନ୍ତ, 5 AM to 2 PM ପର୍ଯ୍ୟନ୍ତ। କାରଣ ଫିଡ଼ବ୍ୟାକ୍ ଆସିଲା ବିଭିନ୍ନ, ଖାସ କରିକି ଆମର ଯେଉଁ ବିଜନେସମ୍ୟାନ୍ ଅଛନ୍ତି, ଖାସ କରିକି ଯେଉଁ ପନିପରିବା ବିକ୍ରି କରୁଛନ୍ତି, ଯେଉଁମାନେ ଡେଲି ବିଜନେସ୍ କରୁଛନ୍ତି, କି ସକାଳେ ଶୀଘ୍ର ଆସୁଛନ୍ତି ଲୋକ, ସେଥିପାଇଁ ଆମେ ତାକୁ 5 AMକୁ ନେଇଗଲୁ। ତ ଏଇଟା ଅଛି। ମୁଁ ଅର୍ଥ ରିପିଟ୍ କରିଦେଉଛି, ଆମର ପୁରା ବାଲେଶ୍ୱର ମ୍ୟୁନିସିପାଲିଟିକୁ ଆମେ ତିନିଟା ଜୋନ୍ରେ ଡିଭାଇଡ଼ କରୁଛୁ, ତିନିଟା ଥାନା ବେସିକାଲି। ତ ଆମର ଇଣ୍ଡଷ୍ଟ୍ରିଆଲ ଥାନା ଯେଉଁ ଏରିଆ ଅଛି, ଇଣ୍ଡଷ୍ଟ୍ରିଆଲ ଥାନା ଏରିଆ ବର୍ତ୍ତମାନ ପୁରା curfew has been revoked. Curfew from tomorrow onwards ରହିବ ନାହିଁ ସେଟା। ତାପରେ ରିଲାକ୍ସେସନ୍ ଅଛି। ତାପରେ କର୍ଫ୍ୟୁ ଆମେ କଣ୍ଟିନ୍ୟୁ କରିବୁ ବାକି ଦୁଇଟା ଥାନା ଏରିଆରେ, ସହଦେବଖୁଣ୍ଟା ଥାନା ଏରିଆ, ତାପରେ ଟାଉନ୍ ଥାନା ଏରିଆ। ତା ଭିତରେ ରିଲାକ୍ସେସନ୍ ଅଛି morning 5 AM to 2 PM ପର୍ଯ୍ୟନ୍ତ, ମାନେ ଆସନ୍ତାକାଲି ସକାଳେ 5 AM to 2 PM ପର୍ଯ୍ୟନ୍ତ କର୍ଫ୍ୟୁକୁ ଆମେ ରିଲାକ୍ସ କରିବୁ ଆମର ସହଦେବଖୁଣ୍ଟା ଥାନା ଏରିଆରେ ଆଉ ଟାଉନ୍ ଥାନା ଏରିଆରେ। 2 PM ପରେ କର୍ଫ୍ୟୁ ଅର୍ଥ ଏନଫୋର୍ସ ଭଲରେ କରାଯିବ। ଏଇଟା ପ୍ରଥମ ପଏଣ୍ଟ ଅଛି ରିଗାର୍ଡ଼ିଂ ଆମର କର୍ଫ୍ୟୁ ବିଷୟରେ। ନମ୍ବର 2 ଅଛି ଆମର ଇଣ୍ଟରନେଟ୍ ସର୍ଭିସ୍ ବିଷୟରେ। ଆଜି ବି ଆମେ ଆସେସମେଣ୍ଟ କଲୁ। ଲିଜ୍ ଲାଇନ୍ 2 ଦିନ ହେଲା ଭଲରେ ଫଙ୍କସନ୍ କରୁଛି, ବ୍ୟାଙ୍କିଂ କି ଅନ୍ୟ ଅନୁଷ୍ଠାନ ତାର ମାନେ ବର୍ତ୍ତମାନ ପାଉଛନ୍ତି। ବଟ୍ ତଥାପି ଲିଜ୍ ଆସେସମେଣ୍ଟ କଲା ପରେ ବର୍ତ୍ତମାନ ଆମେ ଲ୍ୟାଣ୍ଡଲାଇନ୍ସ, ମାନେ ଯେଉଁ ୱାଇଫାଇ ରହୁଛି, ଲ୍ୟାଣ୍ଡଲାଇନ୍ ରହୁଛି, ତାକୁ ବର୍ତ୍ତମାନ ହୋମ୍ ଡିପାର୍ଟମେଣ୍ଟ ସାଙ୍ଗେ କଥା କରିକି ରେକମେଣ୍ଡେସନ୍ ଯାଇଛି କି ତାକୁ ଓପନ୍ କରାଯାଉ। ତ ଆସନ୍ତାକାଲିରୁ ଆମେ ଅପେକ୍ଷା କରୁଛୁ କି ଲ୍ୟାଣ୍ଡଲାଇନ୍ ବେସ୍ଡ ଯେଉଁ ଇଣ୍ଟରନେଟ୍ ଅଛି, ସେଟା ବର୍ତ୍ତମାନ ବ୍ରଡ଼ବ୍ୟାଣ୍ଡ ୱାଇଫାଇ ବର୍ତ୍ତମାନ ଫଙ୍କସନ୍ କରିବ। ମୋବାଇଲ ଇଣ୍ଟରନେଟ୍ର ବର୍ତ୍ତମାନ ଟିକେ ରହିବ ରେଷ୍ଟ୍ରିକ୍ସନ୍ସ, କାରଣ ବର୍ତ୍ତମାନ ବି ଆମେ ଦେଖୁଛୁ କି ଗୁଡ଼ାଏ ଜାଗାରେ ର୍ୟୁମର ସ୍ପ୍ରେଡ୍ ଟିକେ ରିସ୍କ ରହୁଛି। ତ ସେଥିପାଇଁ ଏଇଟା ଆମେ ବର୍ତ୍ତମାନ କରୁଛୁ। ଯେମିତି ଆଗରୁ ମୁଁ କହିଥିଲି, ଆମେ ଗ୍ରେଡେଡ଼ ଆପ୍ରୋଚ୍ ନେଉଛୁ କର୍ଫ୍ୟୁ ରିଲାକ୍ସେସନରେ। ଏବେ ଗ୍ରେଡେଡ଼ ଆପ୍ରୋଚ୍ ଦୁଇ ପ୍ରକାର ଅଛି, ଟାଇମ୍ ଅଛି ଆଣ୍ଡ ଏରିଆ ବି ଅଛି। ଏରିଆ ମାନେ ଆମେ ଗୋଟେ ଏରିଆ, ଇଣ୍ଡଷ୍ଟ୍ରିଆଲ ଟାଉନ୍ ଏରିଆ ପୁରା କର୍ଫ୍ୟୁ ହଟାଇ ଦେବୁ, ବାକି ଏରିଆ ଟିକେ ଲିମିଟେଡ଼ ତାକୁ କରିଦେଉଛୁ। ଟାଇମ୍ ବି ବର୍ତ୍ତମାନ ଟିକେ ରିଲାକ୍ସ କରାଯାଇଛି। ଆଗରୁ 7ରୁ 11 ଥିଲା, ତାପରେ 6ରୁ 12 ହେଲା, ଏବେ ତାକୁ ଆମେ 5 AM to 2 PM ପର୍ଯ୍ୟନ୍ତ କରିଦେଉଛୁ। ତ ଏଇଟା ବର୍ତ୍ତମାନ ଆପ୍ରୋଚ୍ ଆମେ ନେଉଛୁ। और ଆମେ ଦେଖୁଛୁ କି ଯେମିତି ଲୋକଙ୍କ ମାନେ କନଫିଡେନ୍ସ ବିଲ୍ଡ ହେଉଛି, ସେ ଅନୁସାରେ ଆମେ କର୍ଫ୍ୟୁ ରିଲାକ୍ସ କରିପାରେ ଓ ତାକୁ ନର୍ମାଲସିକୁ ଆଣିବା ପାଇଁ ଆମ ପର ଆମେ ଷ୍ଟେପ୍ସ ନେଉଛୁ। ବ୍ରଡଲି 65 ଲୋକଙ୍କ ଏବେ ତକ ଆରେଷ୍ଟରେ ଡେଟା ଅଛି। ମେନ୍ କଥା, ଯେହେତୁ ଆମେ ବର୍ତ୍ତମାନ ଓପନିଂ କରିବା ଆରମ୍ଭ କରୁଛୁ, କର୍ଫ୍ୟୁ ରିଭୋକ୍ ହେଉଛି ଗୋଟେ ଜାଗାରେ, ବାକି ଦୁଇ ଜାଗାରେ ମାନେ କଣ୍ଟିନ୍ୟୁ କରିବ, ର୍ୟୁମର୍ସ ସ୍ପ୍ରେଡ୍ ଟିକେ ହେଉଛି, ମାନେ ଗୁଡ଼ାଏ ଜାଗା ଗୁଜବ କଥା, ର୍ୟୁମର୍ସ ଆପଣ ବି ଶୁଣିଥିବେ, ବିଭିନ୍ନ ଟାଇପ୍ର ର୍ୟୁମର୍ସ ଚାଲିଛି। ଆପଣଙ୍କ ଜରିଆରେ ମୁଁ ସବୁ ମୋର ବାଲେଶ୍ୱର ବାସୀମାନଙ୍କୁ କହିବି କି କୌଣସି ହାଲତରେ କୌଣସି ର୍ୟୁମର ଉପରେ ଜମା ଭରସା କରନ୍ତୁ ନାହିଁ, ବିଶ୍ୱାସ ରଖନ୍ତୁ ନାହିଁ। ସବୁ ର୍ୟୁମର ଅଛି, ସବୁ ମିଥ୍ୟା କଥା ଅଛି। ପୁରା ଟାଉନରେ, ମ୍ୟୁନିସିପାଲିଟିରେ ଆମେ ଭଲରେ ଲ ଅର୍ଡ଼ର ମେଣ୍ଟେନ୍ କରୁଛୁ, ସମସ୍ତଙ୍କ ସହକାର୍ଯ୍ୟ ଅଛି।